ଆପଣ ଅନେକ ବଗିଚା ଦେଖିଥିବେ, ହେଲେ ଦେଖିନଥିବେ ଏମିତିକା ବଗିଚା, ଯେଉଁଠି ଗୋଟିଏ ଜାଗାରେ ଚାଷ ହେଉଛି ଫଳ ସାଙ୍ଗକୁ ପନିପରିବା। ଦେଖନ୍ତୁ ସେ ବଗିଚା। କେମିତି ଗୋଟିଏ ଜାଗାରେ ଚାଷ ହେଉଛି ଆମ୍ବ, ପଣସ, ନଡ଼ିଆ, ପିଜୁଳି, ଲେମ୍ବୁ ଓ ଲିଚୁ। ତା ସାଙ୍ଗକୁ ଭେଣ୍ଡି, ଛଚିନ୍ଦ୍ରା ଭଳି ପନିପରିବା ଗଛ ଛାଇରେ ଫଳିଛି। ଭଦ୍ରକ ଜିଲ୍ଲା ଧାମନଗର ବୁରିଆ ଗାଁର ଅନ୍ତର୍ଯାମୀ ମିଶ୍ର ଏମିତି ଚାଷ କରି ଦେଖାଇଛନ୍ତି।
3 ଏକର ବିଲରେ ପିଜୁଳି, ଆମ୍ବ ମିଶ୍ରିତ ଚାଷ, ଫଳ ସବୁ ରକମ ଚାଷ ହେଇଛି। ଅମଳ ପ୍ରତି 2 ଦିନରେ ସିଜିନିଆରି ବାହାରେ, 3 ମାସ ସିଜିନ ଉପରେ ବାହାରେ। 2 ଦିନରେ କୁଇଣ୍ଟାଲ, ବର୍ଷରେ 50-60 କୁଇଣ୍ଟାଲ ଭଳିଆ ପିଜୁଳି ଆମ ପାଖ ଧାମନଗର, ଦୋବଲ, ଧୁସୁରୀ ଏସବୁ ଜାଗା ନେଇଯାଆନ୍ତି, ବେପାରୀ ନେଇଯାଆନ୍ତି ଆସିକି। ଆଉ ଲୋକ ଦୈନିକ 5-6 ଜଣ କାମ କରୁଛନ୍ତି। କିନ୍ତୁ ମୋର ଏଇ ଫାର୍ମଟା 3 ଏକର, ଆଉ ଅନ୍ୟ ଚାଷ ଜମି ଅଛି 9-10 ଏକର, ଧାନ ଚାଷ, ବିରି, ମୁଗ, ଅନ୍ୟାନ୍ୟ ଚାଷ ହୁଏ, ପନିପରିବା। ପିଜୁଳି ଚାଷ, ଫଳ ଚାଷରେ ବହୁତ ଖୁସି ଅଛି, କିନ୍ତୁ ଧାନ, ବିରି, ମୁଗରେ ବହୁତ ଲୋକସାନି ଅଛି। ଇଏ ଧର ଗୋଟେ ସିଜିନ ଲୋକସାନ ହେଇଗଲେ ଆଉ ଅନ୍ୟ ସିଜିନରେ ବି ଇଏ ଗଛ ଦବ, କିନ୍ତୁ ଧାନ ନଷ୍ଟ ହେଇଗଲେ ଆଉ ମିଳିବ ନାହିଁ। ପିଜୁଳି ଦେଖିବାକୁ ବହୁତ ମାନେ ଗଛ ବି ବହୁତ ଭଲ ଲାଗେ, ବାଡ଼ିରେ ବୁଲିବାକୁ, କାମ କରିବାକୁ ବହୁତ ଭଲ ଲାଗେ। ଦିନରେ 8ରୁ 10 ଘଣ୍ଟା ଭିତରେ କାମ ହୁଏ, ସକାଳୁ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ ବାଡ଼ିରେ ରହିବାକୁ ପଡ଼େ। ଆଉ ତ ୟା ଦେହରେ ଅଲଗା ଲୋକ ବି ରୁହନ୍ତି, ଆଉ କାମ ନ ଜଗିଲେ ତ ହବନି। ଷେଣ୍ଢ, ମାଙ୍କଡ଼ ଏସବୁ ତ ଫଳ ଯାହା ବି ହେଲେ ଛିଡ଼େଇ ଖାଇବେ ନା, ତାକୁ ଜଗିବାକୁ ପଡ଼େ। ବର୍ଷକୁ ଲେବର ଇଏ କରିକି 2ରୁ 3 ଲକ୍ଷ ଟଙ୍କା ଭିତରେ ଲାଭ ଆସୁଛି।
ଅନ୍ତର୍ଯାମୀଙ୍କ ବଗିଚାରେ ଫଳିଛି ପୁଳା ପୁଳା ପିଜୁଳି। ମାତ୍ର 3-4 ବର୍ଷରେ ଫଳ ଧରିବା ସହ ପ୍ରାୟ 800 ଗ୍ରାମରୁ 1 କେଜି ଓଜନର ପିଜୁଳି ଫଳୁଛି। ବର୍ଷ ତମାମ ଏଠାରେ ପିଜୁଳି ଫଳୁଥିବା ବେଳେ ଗୋଟିଏ ସିଜିନରେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଅନ୍ତର୍ଯାମୀ।
ଏଠି ପିଜୁଳି ଚାଷ କରୁଛୁ, ଆଉ 5-6 ଜଣ ବି ଏଠି ଡେଲି ବର୍ଷ ଭରି କାମ କରୁ। ଆଉ ଏ କରୋନା ଟାଇମରେ ତ ଏଇ କାମ ଧନ୍ଦା ଏଇଠି କରି ଆମ ଛୁଆ ପିଲାଙ୍କ ପେଟ ପୋଷୁଛୁ। ହଁ, ପନିପରିବା ସବୁ ଭେରାଇଟି ଏଠି ରହିଛି, ଆମ୍ବ ଫାମ୍ବ ସବୁ ଆମ୍ବ ଅଛି, ସବୁ ପରିବା ପନିପରିବା। ହଁ, ଏଠି ଛୁଆ ପିଲା ନଉ ଘର ଚଳିବା ପାଇଁ। ଆଉ ଏଇଠି ତ କାମ କରୁନୁ, ଏଇଠି ନମୁନି ଆଉ କୋଉଠି ଆଉ ନମୁ? ସେ ଦିଅନ୍ତି ଆମ ମାଲିକ ଦିଅନ୍ତି ଆମକୁ, ଆମେ ଭଲ ଖୁସିରେ ଅଛୁ। ଏଠି ଡେଲି କାମ ମିଳୁଛି, ମାଲିକ ଡେଲି ଆମକୁ କାମ ଦଉଛି। ଆଉ ଆମ୍ବ, କଦଳୀ ଆଉ ପନିପରିବା ଯେତିକି ଭେରାଇଟି ପରିବା ଆଉ ପିଜୁଳି ଫିଜୁଳି ସବୁ ଚାଷ ହଉଛି। କଦଳୀ ଆଉ ଲିଚୁ ଫିଚୁ ସବୁ ତିଆରି ଏଠି ଚାଲିଛି।
ନିଜର 3 ଏକର ଜମିରେ ଅନ୍ତର୍ଯାମୀ ପ୍ରଥମେ କିଛି ଫଳ ଗଛ ଲଗାଇଥିଲେ। ଏହାପରେ ଘର ପାଇଁ କିଛି ପନିପରିବା ଲଗାଇଲେ। ଏବେ ଉଭୟ ଫଳ ଓ ପନିପରିବା ଚାଷ କରି ସେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଆହୁରି ଅଧିକ ଫଳ ଉତ୍ପାଦନ କରିପାରନ୍ତେ। ଏବେ ଅନ୍ତର୍ଯାମୀଙ୍କ ଫଳନ୍ତି ବଗିଚା ଦେଖିବାକୁ ଆଖପାଖ ଗାଁର ଅନେକ ଲୋକ ଏଠାକୁ ଆସୁଛନ୍ତି।
ସେ ଅଞ୍ଚଳ ପାଇଁ ଗୋଟେ ଆଦର୍ଶ ପାଲଟି ଯାଇଛି। ନିଆରା ଢଙ୍ଗରେ ଚାଷ କରୁଛି ଆଉ ତାର 3 ଭାଇକୁ ସେ ପରିପୋଷଣ କରୁଛି, ତା ମା ବାପାକୁ ବି ପରିପୋଷଣ କରୁଛି, ତା ସହିତ ସେଇଥିରୁ ଉପାର୍ଜନ କରି ତା ଭାଇକୁ ଗୋଟେ ସପ୍ଲାଇ ଇନ୍ସପେକ୍ଟର କରିଛି। ଇଏ ଗୋଟେ କଥା। ଦ୍ୱିତୀୟ କଥା, ବର୍ଷକୁ ହାରାହାରି ପିଜୁଳି ଆଉ ପନିପରିବାରେ 4 ଲକ୍ଷରୁ 5 ଲକ୍ଷ ସେ ଇନକମ୍ କରୁଛି। ଆଉ ନିଜେ ସ୍ୱାବଲମ୍ବୀ ହେବା ସହିତ କିଛି ଏ ଆଖପାଖ ଅଞ୍ଚଳର ମୂଲ ମଜୁରିଆ ବି କିଛି ଏଥିରେ ନିୟୋଜିତ ହେଉଛନ୍ତି। ତା ଛଡ଼ା ଏଠିକାର ଆମର ଯୋଉ ଅଭାବୀ ଏ ହେଉଛି, ସପୋଜ ଫଳ ପନିପରିବା, ତାର ବି ଚାହିଦା ପୂରଣ କରୁଛି ସିଏ। ଆଉ ଯଦି ୟା ଛଡ଼ା ଆହୁରି କଥା ଭାବିବେ, ଅଲଗା ଜାଗାରୁ ଯଦି ଆମେ ପରିବା ପନିପତ୍ର ବା ଇଏ ଖାଇବା, ତା ଦେହରେ କୀଟନାଶକ ବେଶୀ ୟୁଜ୍ ହେଉଛି, ସେସବୁ ବି ୟୁଜ୍ କରୁନି। ବାୟୋ ହିସାବରେ ଯାହା ଦରକାର ସେ ୟୁଜ୍ କରିକି ତାକୁ ଚାଷ କରୁଛି। ହାରାହାରି ସେ 3 ଏକର ଜାଗାରେ ପିଜୁଳି ଚାଷ କରିଛି, ବୋଧେ ପ୍ରତି 3 ଦିନରେ ଥରେ କୁଇଣ୍ଟାଲ 2 କୁଇଣ୍ଟାଲ ବାହାରୁଛି।
ପରିଶ୍ରମର ଫଳ ମିଠା, ଏହି ସ୍ୱାଦ ଚାଖିଛନ୍ତି ଅନ୍ତର୍ଯାମୀ। ବାହାରେ ଦାଦନ ଖଟିବା ଅପେକ୍ଷା ନିଜ ଜମିରେ ସୁନାର ଫସଲ ଫଳାଇ ଅନ୍ତର୍ଯାମୀ ବେଶୀ ଖୁସି। ଗାଁ ବଜାର କରିବା ସହିତ ବେପାରୀଙ୍କୁ ନିଜ ବାଡ଼ିର ଫସଲ ବିକି ସେ ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଅନ୍ତର୍ଯାମୀ କୁହନ୍ତି, ଯଦି ନିଜର କିଛି ଜମି ଅଛି ତାହେଲେ ଫଳ ଓ ପନିପରିବା ଚାଷ କରିଲେ ବେଶ ଲାଭବାନ ହୋଇପାରିବେ।
ଏ ପିଜୁଳି କରିଛନ୍ତି, କଦଳୀ ଅଛି, ଆଉ ଇଏ କଦଳୀ ଆଉ ପନିପରିବା, ଭେଣ୍ଡି, ବାଇଗଣ, ଜହ୍ନି, ଟମାଟୋ ଫମାଟୋ ସେ ସବୁ ଭଲ ମନ୍ଦ କରନ୍ତି। ଆଉ ପିଜୁଳି ଆମେ 30-40 ହଜାର ଟଙ୍କାର ପିଜୁଳି ଦିଅନ୍ତି, ଆମେ ବିକି ଡେଲି ଧର 500-600 ଲାଭ ହୁଏ। ଆଉ ମିନିମମ୍ 50 କିଲୋ 60 କିଲୋ ବାହାରେ। ଆଉ ସବୁବେଳେ ଆଉ କ'ଣ ସେଟା ଇଏ ହବ କି? ଆଉ ପିଜୁଳିଟା 2.5 ଦିନିଆ ଫଳ ନା। ଆଉ କଦଳୀ ଫଦଳୀ, ଏ ଯେଉଁ ଆମ୍ବ ବି ଦିଅନ୍ତି, ଆମ୍ବ ଟାଇମ୍ରେ ଆମ୍ବ ଦିଅନ୍ତି।
ପରିଶ୍ରମର ଫଳ ବୃଥା ଯାଏ ନାହିଁ, ଏହା କରି ଦେଖାଇଛନ୍ତି ବିରୁହାଁ ଅଞ୍ଚଳର ଅନ୍ତର୍ଯାମୀ। ନିଜ ବିଲରେ ସେ ଭଳିକି ଭଳି ପିଜୁଳି ଚାଷ କରୁଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହିତ ନିଜ ଅଞ୍ଚଳର କିଛି ଲୋକଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।